କଣ ପାଇଁ କାନ୍ଦୁଛୁ? ଆରେ, କଣ ପାଇଁ କାନ୍ଦୁଛୁ ମ?
କହୁଛି ଉଠୁନୁ, କହୁଛି ଉଠୁ। ବର୍ଷ ଟଙ୍କାଟେ 25 ପଇସା, 2 ଟଙ୍କା, 3 ଟଙ୍କା ଦେଇକି ରାକ୍ଷୀ ଆଣିଥିଲି। ସବୁଠୁ ହାଏଷ୍ଟ ରାକ୍ଷୀ 5 ଟଙ୍କା 8 ପଇସା ନେଇଥିଲା ଲୋ। ହେଲେ ଏ କୋରୋନା ଚାଇନା ବାଲା ଆସିକି କୋରୋନା କି କୋରୋନା ଦେଲା ଲୋ, ଲକଡାଉନ ସଟଡାଉନ ହେଲା, ଆଉ ଯାଇପାରିଲିନି। ମୋ ରାକ୍ଷୀ ସବୁ ଗଲା। ଗଲାନି ମ, ମୁଁ ତାକୁ କଣ କରିଥିଲି ଜାଣିଛୁ? ପୁଟୁଳି ବାନ୍ଧିକି ଉପରେ ଥୋଇ ଦେଇଥିଲି, ଆଉ ସେ ରାକ୍ଷୀ ନାହିଁ ଲୋ, ଆଉ ସେ ରାକ୍ଷୀ ନାହିଁ। ସେ ପୋଡା ମୁଇ ମୂଷା ତ ସବୁ ରାକ୍ଷୀ ଖାଇ ଦେଇଛି ଲୋ ମୋର। କଣ କରିବି ଲୋ?
ଗୁଲୁଆ ଭାଇ ଦୋକାନରୁ ଯାଉନୁ, ରାକ୍ଷୀ ନେଇକି ଆସିବୁ।
ଗୁଲୁଆ ଭାଇ ରାକ୍ଷୀ ବିକୁଛନ୍ତି? ତାହେଲେ ଏଥରକ ଶସ୍ତାରେ ଆଣିବି। 25 ପଇସା ଗୋଟେ, ଟଙ୍କାଟା 50 ପଇସା। ସବୁଠୁ ତ ହାଏଷ୍ଟ ରାକ୍ଷୀ ମୁଁ 3 ଟଙ୍କା 50 ପଇସାରେ ଆଣିବି। ହଁ, ଟୋଟାଲ ରାକ୍ଷୀ 10 ଟଙ୍କା 50 ପଇସାରେ ଆଣିବି। ହେଲେ ମିଠାଟା କୋଉଠି ମିଳୁଛି?
ଏ ରାଧୁଆ ଭାଇ ଦୋକାନ ଆଣୁ।
ହେଲେ ମିଠା ଗୋଟାକ କେତେ ଟଙ୍କା କିଲୋ?
5 ଟଙ୍କା।
ମିଠା ଗୋଟାକ 5 ଟଙ୍କା? ବାବା ଲୋ, ରାଧୁଆ ଭାଇ ଟିକେ ଅଧିକ ନେଇଯାଉନାହାନ୍ତି। ମିଠା ଗୋଟାକ 5 ଟଙ୍କା? ନା ନା, ମୁଁ ଏତେ ଟଙ୍କାରେ କୋଉଠୁ ଆଣିବି? ମୋ ବିପି ବଢିଯିବ ଲୋ। 5 ଟଙ୍କା ଦେଇକି ମୁଁ ମିଠା ଆଣିବିନି ଲୋ। 5 ଟଙ୍କା ଦେଇକି ମୁଁ ମିଠା ଆଣିପାରିବିନି ଜମା ନୁହଁ। ଯାଉଛି 25 ଗ୍ରାମ ଚିନି ଆଣିବି। ସମସ୍ତିଙ୍କ ତ ଟିକେ ପାଟିରେ ଦିଟା ଦିଟା ଚିନି ଦାନା ଦେଇଦେଲେ ମିଠା ତ ହବା ଦରକାର, ଆଉ କଣ ନୁହଁ?
କଞ୍ଜୁସୁଟା।
ନା, ଏଥରକ